ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଭିଭୋ ଓଡ଼ିଆ ଟ୍ୟୁଟୋରିଆଲ ଚ୍ୟାନେଲକୁ। SSB ଅଧ୍ୟାପକଙ୍କ ପାଇଁ ଆସିଲା ବଡ଼ ଖବର। କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ଏଇଭଳି ଇନଫର୍ମେସନ୍ ଭିଡ଼ିଓ ଆଣିବି ତ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। SSB ଅଧ୍ୟାପକଙ୍କ ପରୀକ୍ଷା ଡିସେମ୍ବର ସୁଦ୍ଧା କରିବାକୁ ନିବେଦନ। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ପୂର୍ବ ସରକାର ମାର୍ଚ୍ଚ ମାସରେ ଅଧ୍ୟାପକଙ୍କ ପାଇଁ ଗୋଟେ ନୋଟିଫିକେସନ୍ ରିଲିଜ୍ କରିଥିଲେ, କିନ୍ତୁ ବର୍ତ୍ତମାନ ୟା ଉପରେ କେସ୍ ଚାଲିଛି। ଏହାର ସମାଧାନ ଆଜି ପର୍ଯ୍ୟନ୍ତ ହୋଇପାରୁନାହିଁ। ତ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ, ଚାଲନ୍ତୁ ଜାଣିବା। ଅନେକ ଦିନରୁ ହେବାକୁ ଥିବା SSB ଅଧ୍ୟାପକ ପରୀକ୍ଷା ହୋଇପାରିନାହିଁ, ଯେଉଁଥିପାଇଁ 85,000ରୁ ଅଧିକ ଆଶାୟୀ ପ୍ରାର୍ଥୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଫକୀରମୋହନ ବିଶ୍ୱବିଦ୍ୟାଳୟ ଇତିହାସ ଓ ପ୍ରତ୍ନତତ୍ତ୍ୱ ବିଭାଗର ଗବେଷକ ରୋହିତ ଦାସ, ସୋରେନ ଡିଗ୍ରୀ ମହାବିଦ୍ୟାଳୟ ଇତିହାସ ଅଧ୍ୟାପକ ବିକାଶ କୁମାର ଦଳେଇ ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଓ ରାଜ୍ୟପାଳଙ୍କୁ ଚିଠି ଲେଖିଛନ୍ତି। ପୂର୍ବ ସରକାର 2024 ମସିହା ମାର୍ଚ୍ଚ ମାସରେ SSB ଅଧ୍ୟାପକ ଚୟନ କରିବା ପାଇଁ ବିଜ୍ଞପ୍ତି ବାହାର କରିଥିଲେ, ଯେଉଁଥିରେ କି 22ଟା ବିଷୟର ବିଜ୍ଞପ୍ତି ପ୍ରକାଶ ପାଇଥିଲା, ଯାହା ପାଇଁ 85,000ରୁ ଅଧିକ ଆଶାୟୀ ପ୍ରାର୍ଥୀମାନେ ଫର୍ମ ଆବେଦନ କରିଥିଲେ। କିନ୍ତୁ ପିଲାମାନେ ଫର୍ମ ଆବେଦନର କିଛି ମାସ ପରେ କେତେ ପିଲା SSB ପରୀକ୍ଷାରେ UGC net ବାଧ୍ୟତାମୂଳକ କରାଯାଉ ବୋଲି କେସ୍ କରିଥିଲେ। ଯେତେବେଳେ କିଛି ପିଲା ହାଇକୋର୍ଟରେ କେସ୍ କରିବା ଫଳରେ ନ୍ୟାୟାଳୟ ତାକୁ ରଦ୍ଦ କରିଦେଇଛନ୍ତି। ଫଳରେ SSB ପରୀକ୍ଷା ଦୀର୍ଘ 18 ମାସ ବିତିଗଲା ପରେ ମଧ୍ୟ କିଛି ଶୁଣାଣି ହୋଇପାରୁନାହିଁ। ଆଗାମୀ ଅକ୍ଟୋବର 9 ତାରିଖରେ SSB ପରୀକ୍ଷାକୁ ନେଇ ଯେଉଁ ଶୁଣାଣି ହେବ, ତାହାକୁ ଯଥାଶୀଘ୍ର ସମାପ୍ତ କରି ଡିସେମ୍ବର ମାସ ସୁଦ୍ଧା SSB ପରୀକ୍ଷା କରାଗଲେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ବହୁ ପିଲାମାନେ ଉପକୃତ ହେବେ ବୋଲି। ତ ଆପଣମାନଙ୍କୁ ସମସ୍ତଙ୍କୁ କ'ଣ ଲାଗୁଛି, ଡିସେମ୍ବର ସୁଦ୍ଧା ପରୀକ୍ଷା ହେଇପାରିବ କି? ଯଦି ହେଇପାରିବ କି ନାହିଁ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।